ଦିନିକିଆ ବିଶ୍ୱକପ୍ ସରିବାର ପରେ 4 ଦିନ ପରେ ଦୁଇ ଫାଇନାଲିଷ୍ଟ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଗୁରୁବାରଠାରୁ ଆରମ୍ଭ ହେଉଛି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ରାତି 7ଟାରେ ବିଶାଖାପାଟଣାରେ ଖେଳାଯିବ। ଚଳିତ ବର୍ଷ ଏହି ଦୁଇ ଦଳ ପରସ୍ପର ସହିତ ସର୍ବାଧିକ କ୍ରିକେଟ୍ ଖେଳି ସାରିଲେଣି। ଫେବୃଆରୀ-ମାର୍ଚ୍ଚ ମାସରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ସେପ୍ଟେମ୍ବରରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ମଧ୍ୟ ଖେଳି ସାରିଛନ୍ତି। ଏବେ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳି ବର୍ଷର ଶେଷ ସାକ୍ଷାତ କରିବେ ଏହି ଦୁଇ ଦଳ। ତେବେ ଶେଷ ଥର ପାଇଁ ଗତ ବର୍ଷ ସେପ୍ଟେମ୍ବରରେ ଏହି ଦୁଇ ଦଳଙ୍କ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳାଯାଇଥିଲା। ଏହା ପରଠାରୁ ଅଷ୍ଟ୍ରେଲିଆ ଆସେସ୍ ଶୃଙ୍ଖଳାରେ ବ୍ୟସ୍ତ ହୋଇଯିବା ସହ ଭାରତ ଏସିଆ କପ୍ ଓ ଏସୀୟ କ୍ରୀଡ଼ାରେ ଖେଳି ସଫଳତା ଅର୍ଜନ କରିଛି। କିନ୍ତୁ ଏବେ ବିଶ୍ୱର ଶ୍ରେଷ୍ଠ ଦୁଇ ଦଳ ଭାରତ ଓ ଅଷ୍ଟ୍ରେଲିଆ ପୁଣି ଥରେ କ୍ରିକେଟର ସବୁଠାରୁ ସାନ ଫର୍ମାଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଉ 6 ମାସ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳାଯିବ। ଏଥିପୂର୍ବରୁ ଉଭୟ ଦଳ 11 ଲେଖାଏଁ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବାକୁ ପାଇବେ। ତା ମଧ୍ୟରେ ଏହି ଦ୍ୱିପାକ୍ଷିକ ଶୃଙ୍ଖଳା ମଧ୍ୟ ରହିଛି। ତେଣୁ ଉଭୟ ଦଳଙ୍କ ପାଇଁ ଏହି ଶୃଙ୍ଖଳା ଗୁରୁତ୍ୱ ବହନ କରୁଛି। ବିଶ୍ୱକପ୍ ଦିନିକିଆ ଅଭିଯାନ ଶେଷ ହେବା ପରେ ଭାରତ ଏହାର ପ୍ରମୁଖ ଖେଳାଳିମାନଙ୍କୁ ବିଶ୍ରାମ ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଦେଢ଼ ମାସ ଲାଗିବାକୁ ଥିବାରୁ ସୂର୍ଯ୍ୟକୁମାର ଯାଦବ ଏହି ଶୃଙ୍ଖଳାରେ ଭାରତୀୟ ଦଳର ନେତୃତ୍ୱ ନେବେ। ଦୁଇଟି ମ୍ୟାଚ୍ ଖେଳିଥିବା ଇଶାନ କିଷାନ ଓ ଆଦୌ ମ୍ୟାଚ୍ ଖେଳିପାରି ନଥିବା ପ୍ରସିଦ୍ଧ କୃଷ୍ଣ ମଧ୍ୟ ବିଶ୍ୱକପ୍ ପରେ ସିଧାସଳଖ ଟ୍ୱେଣ୍ଟି-20 ଖେଳିବେ। ଶ୍ରେୟସ ଆୟର ଶେଷ ଦୁଇ ମ୍ୟାଚରେ ଭାରତୀୟ ଦଳ ସହ ଯୋଗଦେବେ। ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିବାରୁ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଦଳର ପ୍ରଶିକ୍ଷକ ଦାୟିତ୍ୱ ତୁଲାଇବେ। ଅପରପକ୍ଷେ ଅଷ୍ଟ୍ରେଲିଆ ତାହାର ବିଶ୍ୱକପ୍ ଦଳରୁ ସାତ ଜଣଙ୍କୁ ଟ୍ୱେଣ୍ଟି-20 ପାଇଁ ଭାରତରେ ରଖିଥିଲା ବେଳେ ସଂରକ୍ଷିତ ଖେଳାଳି ଭାବେ ଦଳ ସହିତ ବୁଲିଥିବା ତନବୀର ସିଂହ ଏହି ଶୃଙ୍ଖଳାରେ ସ୍ଥାନ ପାଇଛନ୍ତି। କେବଳ ଅଧିନାୟକ ମାଥ୍ୟୁ ୱେଡଙ୍କ ନେତୃତ୍ୱରେ ସାତ ଜଣ ନୂଆ ଖେଳାଳି ଅଷ୍ଟ୍ରେଲିଆରୁ ଆସି ଭାରତୀୟ ଦଳ ସହିତ ଯୋଗ ଦେଇଛନ୍ତି। ଡେଭିଡ୍ ୱାର୍ଣ୍ଣର ଏହି ଶୃଙ୍ଖଳାରୁ ଓହରିଯିବାରୁ ଆରୋନ ହାର୍ଦିଙ୍କୁ ଶେଷ ସମୟରେ ସ୍ଥାନ ମିଳିଛି। ସେହିପରି ଆହତ ଯୋଗୁଁ ବାମହାତୀ ଦ୍ରୁତ ବୋଲର ସ୍ପେନ୍ସର ଜନସନ୍ ମଧ୍ୟ ଦଳରୁ ଓହରି ଯାଇଥିବାରୁ ତାଙ୍କ ବଦଳରେ କେନ୍ ରିଚାର୍ଡସନଙ୍କୁ ନିଆଯାଇଛି। ଦିନିକିଆ ଅଧିନାୟକ ପାଟ୍ କମିନ୍ସ, ମିଚେଲ ମାର୍ଶଙ୍କ ସହ ଜୋଶ ହାଜଲଉଡ୍, ମିଚେଲ ଷ୍ଟାର୍କ ଓ କାମେରୁନ୍ ଗ୍ରୀନ୍ ସ୍ୱଦେଶ ଫେରିଯାଇଛନ୍ତି। ପ୍ରଶିକ୍ଷକ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡ ମଧ୍ୟ ଅଷ୍ଟ୍ରେଲିଆ ଫେରିଯାଇଥିବାରୁ ସହକାରୀ ପ୍ରଶିକ୍ଷକ ଆନ୍ଦ୍ରେ ବୋରଭେକ୍ ଦଳ ପ୍ରଶିକ୍ଷକ ଭାବେ ପ୍ରଥମ ଥର ଦାୟିତ୍ୱ ସମ୍ଭାଳିବେ। ଇଶାନ ଓ ୱାଡେଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୁରୁବାରଠାରୁ ଆରମ୍ଭ ହେଉଥିବା ଏହି ଟ୍ୱେଣ୍ଟି-20 ଶୃଙ୍ଖଳା ଇଶାନ କିଷାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ବିଶ୍ୱକପ୍ ପର୍ଯ୍ୟନ୍ତ ନିଜକୁ ପ୍ରଥମ ପସନ୍ଦର ୱିକେଟରକ୍ଷକ ଭାବେ ସାବ୍ୟସ୍ତ କରିବାକୁ ଏହା ବଡ଼ ସୁଯୋଗ। କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାର ପ୍ରଥମ ଦୁଇ ମ୍ୟାଚ୍ ପରେ ସଞ୍ଜୁ ସାମସନଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ହେଲେ ଏବେ ସଞ୍ଜୁ ଏହି ଦଳରେ ନଥିବା ବେଳେ ଜିତେଶ ଶର୍ମା ଦ୍ୱିତୀୟ ୱିକେଟ ରକ୍ଷକ ଭାବେ ସାମିଲ ହୋଇଛନ୍ତି। ସେହିପରି ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡଙ୍କ ସହ ଇଶାନ ପ୍ରାରମ୍ଭିକ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେହିପରି ଅଷ୍ଟ୍ରେଲିଆ ୱିକେଟ ରକ୍ଷକ ଅଧିନାୟକ ମାଥ୍ୟୁ ୱେଡଙ୍କ ପାଇଁ ମଧ୍ୟ ଶୃଙ୍ଖଳା ସମପରିମାଣରେ ଗୁରୁତ୍ୱପୂର୍ଣ୍ଣ। କମିନ୍ସ ଓ ଷ୍ଟାର୍କଙ୍କ ଅନୁପସ୍ଥିତିରେ ସେ ଏହି ଦଳର ନେତୃତ୍ୱ ନେଉଥିଲେ ମଧ୍ୟ ଆସନ୍ତା ଟ୍ୱେଣ୍ଟି-20 ବିଶ୍ୱକପ୍ ବେଳକୁ ତାଙ୍କୁ ପ୍ରଥମ ପସନ୍ଦର ୱିକେଟରକ୍ଷକ କରାଯିବ କି ନାହିଁ ତାହା ଆଶଙ୍କା ଭିତରେ ରହିଛି। ଜୋଶ ଇଂଲିସ୍ ଓ ଆଲେକ୍ସ କ୍ୟାରି ଦିନିକିଆ କ୍ରିକେଟରେ ଦମଦାର ପ୍ରଦର୍ଶନ ଦେଇ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଛନ୍ତି। ତେଣୁ ନିଜର ସ୍ଥାନ ପକ୍କା କରିବାକୁ ହେଲେ ଭାରତ ବିପକ୍ଷ ଶୃଙ୍ଖଳା ହିଁ ୱାଡେଙ୍କୁ ସେହି ସୁଯୋଗ ଦେଇପାରେ। ସମ୍ଭାବ୍ୟ ଭାରତର ଏକାଦଶ: ଇଶାନ କିଷାନ, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, ଶିବମ ଦୁବେ, ରିଙ୍କି ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂହ, ପ୍ରସିଦ୍ଧ କୃଷ୍ଣ, ଆୱେଶ ଖାନ, ମୁକେଶ କୁମାର। ସମ୍ଭାବ୍ୟ ଅଷ୍ଟ୍ରେଲିଆ ଏକାଦଶ: Steven Smith, Matthew Short, Aaron Hardie, Josh Inglis, Marcus Stoinis, Tim David, Matthew Wade, Sean Abbott, Nathan Ellis, ଜାସନ୍ ବେହେରନଡର୍ଫ, ତନବୀର ସଫ ଏହିମାନେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନମସ୍କାର।